ନମସ୍କାର, ନୀଳାଦ୍ରି ମିଡ଼ିଆ ଲାଇଫ୍ର ଆଜିର ଆଉ ଏକ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ତରଡ଼ାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଆଜି ଦିବା 11ଟା ସମୟରେ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗର୍ଭବତୀ ମହିଳା ଏବଂ 5 ବର୍ଷରୁ କମ୍ ବୟସ ଶିଶୁମାନଙ୍କର ବାକି ରହିଯାଇଥିବା ଟିକାକୁ ପୂରଣ କରିବା ପାଇଁ ଏହି ସ୍ୱତନ୍ତ୍ର ମିଶନ ଇନ୍ଦ୍ରଧନୁଷ ଅଭିଯାନ ମାଧ୍ୟମରେ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ କରାଯିବ ଓ ପ୍ରତ୍ୟେକ ମାସରେ 6 ଦିନ ଲେଖାଏଁ ଏହି ଟିକାକରଣ କାର୍ଯ୍ୟକ୍ରମ କରାଯିବ। ବିଶେଷ କରି ସହରର ବସ୍ତି ବାସିନ୍ଦା ଏବଂ ଗ୍ରାମାଞ୍ଚଳର ଅପହଞ୍ଚ ଇଲାକାର ଗ୍ରାମମାନଙ୍କରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଟିକାକରଣ ଏହି ମିଶନ ଇନ୍ଦ୍ରଧନୁଷ ଅଭିଯାନ ମାଧ୍ୟମରେ କରାଯିବ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ କୁମାର ବାରିକ, ସ୍ଥାନୀୟ ସରପଞ୍ଚ ଓ ଅନ୍ୟ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ସାର୍ ଆମର ମିଶନ ଇନ୍ଦ୍ରଧନୁ 5.0ର ଇନାଗୁରେସନ୍ ଥିଲା। ଆଉ ଆଜି ଫାଷ୍ଟ ଆମର 2 ଜଣ ଡ୍ରପ୍ ଆଉଟ୍ ପିଲା ଥିଲେ, ଯେଉଁମାନେ କି ଏମ୍ଆର୍ ସେକେଣ୍ଡ ଡୋଜ୍ ଆଉ ଏମ୍ଆର୍ ଫାଷ୍ଟ ଡୋଜ୍ ନେବାର ଥିଲା, ତାଙ୍କୁ ଆମେ ଆଜି ସଫଳ ଭାବରେ ଦେଇଛୁ।
ତେବେ ଦର୍ଶକ ବନ୍ଧୁ, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।